ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଶିଶୁ ଅନନ୍ତଙ୍କର ମାଳିକା ଚଉତିଶା। କଳିଯୁଗର ଭବିଷ୍ୟତ କହିବାକୁ ଯାଇ ଶିଷ୍ୟ ବାରଙ୍ଗ ଆଗରେ ସେ କ'ଣ କହିଛନ୍ତି, ଭବିଷ୍ୟତବାଣୀ କରିଛନ୍ତି, ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ। ଜ ପର୍ଯ୍ୟନ୍ତ କଥା ରଖିଥିଲେ। ଜ ପରେ ଝ, ଝରେ କ'ଣ କହିଲେ? କହିଲେ ଝର ମାନ ସବୁ ସୁଖିଣ ଯିବ, ଝର
ମାନ ସବୁ ଶୁଖିଲା ଯିବ,
ଝର ମାନ ସବୁ ସୁଖିଣ ଯିବ,
ଝର ମାନ ସବୁ ଶୁଖିଣ ଯିବ,
ଝାଡ଼ ଜଙ୍ଗଲ ଯେ ଶୂନ୍ୟ ହୋଇବ,
ଝାଡ଼ ଜଙ୍ଗଲ ଯେ ଶୂନ୍ୟ ହୋଇବ,
ଝିଟିକା ଆସିବେ ଅପାରୁ ପାର,
ଝିଣ୍ଟିକା ଆସିବେ ଅପାରୁ ପାର,
ଝଡ଼ ତୋଫାନ ହେବ ବହୁବାର,
ଝଡ଼ ତୋଫାନ ହେବ ବହୁବାର,
ଝିଅକୁ ହରିବ ବାପ ଯେ, ଝଗଡ଼ା ଲାଗିବ ବାପ ପୁଅଙ୍କର, ମାଇପେ ଧରିବେ ଛତା ଯେ। ମହାପୁରୁଷ କହିଲେ ବାବୁରେ, ଯେ ଝର ମାନ ସବୁ ସୁଖିଣ ଯିବ। ଆଜି ଦେଖନ୍ତୁ ହେଇଛି ଶୁଖିଛି। ମୋ ପିଲାଦିନେ ଆମେ ନଦୀରେ ସବୁ ଗାଧଉଥିଲୁ, ପୋଖରୀରେ ଗାଧଉଥିଲୁ, ଆଉ କ'ଣ କିଏ ଗାଧଉଛନ୍ତି ନା? ଝରମାନ ସବୁ ଶୁଖିଗଲାଣି। ଆଉ ଝାଡ଼ ଜଙ୍ଗଲ ଶୂନ୍ୟ ହୋଇବ। ଝାଡ଼ ଜଙ୍ଗଲ ଶୂନ୍ୟ ହେଉଛନ୍ତି ବୋଲେ ହାତୀମାନେ ଆଜି ଗାଁ ସହର ଅଭିମୁଖୀ ହେଉଛନ୍ତି। ବିଭିନ୍ନ ଜାଗାରେ ବାଘ ଭାଲୁମାନେ ବାହାରିଲେଣି ସହର ବଜାରରେ, ଦେଖିବାକୁ ଆମେ ପାଉଛେ ନୁହେଁ? ଗଛ କଟା ଜୋରରେ ଚାଲିଛି, ଜଙ୍ଗଲ ନଷ୍ଟ ଜୋରରେ ଚାଲିଛି, ଜଙ୍ଗଲ କ୍ଷୟ ଜୋରରେ ହେଉଛି। ଜଙ୍ଗଲ ଆଉ ବୃଦ୍ଧି କରିବା ଦିଗରେ କାହାର ପ୍ରୟାସ ନାହିଁ। ଖାଲି କାଗଜ କଲମରେ ଜଙ୍ଗଲ ରକ୍ଷା, ଜଙ୍ଗଲ ବୃଦ୍ଧି, କିନ୍ତୁ ବାସ୍ତବିକ ସ୍ତରରେ କିଛି ନାହିଁ ନୁହେଁ, ସତ୍ୟତା କିଛି ନାହିଁ ଏହାର ଜଙ୍ଗଲ ଆମେ ବୃଦ୍ଧି କରୁଛେ ବୋଲି ନା। ଜଙ୍ଗଲ ସୁରକ୍ଷା କେବଳ ଖାତା କଲମରେ, ବାସ୍ତବିକତା ଏଥିରେ କିଛି ନାହିଁ। ଆଉ ଝିଟିକା ପୋକ ଆସିବେ ଅପାରୁ ପାର, ଏ କଥା ଝିଟିକା କଥା ଆମେ ଆଗରୁ ଆଲୋଚନା କରିଛେ, ଆପଣ ଜାଣିଥିବେ। ସେଇ ଝରେ ଲେଖିଲେ ଝଡ଼ ତୋଫାନ ହେବ ବହୁବାର, ଅପେକ୍ଷା କରୁନାହାନ୍ତି। ଇଏ 23 ଶେଷ 24 ଆରମ୍ଭରେ 4-5ଟା ବାତ୍ୟା ଆପଣ ଦେଖିବେ। 23 ଶେଷ 24 ଆରମ୍ଭରେ 4-5ଟା ବାତ୍ୟାକୁ ଆମେ ଭୋଗିବା, ଓଡ଼ିଶାବାସୀ ଭୋଗିବେ ବଡ଼ ବଡ଼ ବାତ୍ୟା। କହିଲେ ପବନ ସୁଅ ଉଠିବ ମିତଣି, ପବନ
ସୁଅ ଉଠିବ ମିତଣି,
ରାତ୍ର ଦିବସ ବରସିବ ପାଣି,
ଆଉ ରାତ୍ର ଦିବସ ବରସିବ ପାଣି,
ଦକ୍ଷିଣ ଦିଗେ ଠାବ ନ ପାଇଣ,
ଦକ୍ଷିଣ ଦିଗେ ଠାବ ନ ପାଇଣ,
1300 ଗ୍ରାମ ଯିବ ଭାଙ୍ଗିଣ, 1300 ଗ୍ରାମ ଯିବ
ଭାଙ୍ଗିଣ।
କହିଲେ ସେଇ ଯୋଉ ଆଗକୁ ଯୋଉ ବଡ଼ ବଡ଼ ବାତ୍ୟା ସବୁ ଆସୁଛି, 23 ମସିହା ଶେଷ 24 ଆରମ୍ଭ, ଏ ସମୟରେ 1300 ଗାଁ ଘର ଦ୍ୱାର ସବୁ ଭାଙ୍ଗିବ, 1300 ଗାଁରେ ଘର ଦ୍ୱାର ସବୁ ଭାଙ୍ଗିବ। ମହାପୁରୁଷ ଲେଖିଲେ। ଏ ଜ୍ଞାନ ମିଛ ଲେଖିକି ରଖୁନାହାନ୍ତି, ହବ ଆପଣ ଦେଖିବେ। ଆଗକୁ ଆସୁଛି ବାତ୍ୟା, 4-5ଟା ବଡ଼ ବଡ଼ ବାତ୍ୟା ଆପଣ ଦେଖିବେ। ବର୍ତ୍ତମାନ ସମୟରେ ବାତ୍ୟା ହେଇ ହେଉଛି ଚାରିଆଡ଼େ, ଅନ୍ୟ ଦେଶରେ ସବୁ ହେଉଛି ବଡ଼ ବଡ଼ ବାତ୍ୟା, ଭାଙ୍ଗି ପକେଇ ଆଚ୍ଛା 200 କିଲୋମିଟର ଉପରେ ବାତ୍ୟା, ସୁନାମି ଉଠୁଛି 20 ଫୁଟ ଉପରେ ସୁନାମି।
ତେଣୁ ବର୍ତ୍ତମାନ ଚାଲିଛି, ଆଗକୁ ଆମ ଦେଶରେ ମଧ୍ୟ, ଆମ ରାଜ୍ୟରେ ମଧ୍ୟ ହେବ। ପୁନଶ୍ଚ ମହାପୁରୁଷ କହିଲେ, ଝିଅକୁ ହରିବ ବାପ ଯେ। ବାପ ଝିଅ ହରଣ ତ ଆପଣ ଦେଖୁଛନ୍ତି, ଖବରକାଗଜ ଓଲଟେଇ ଦେଲେ ନ୍ୟୁଜରେ ସବୁ ଆପଣ ଶୁଣୁଛନ୍ତି। ଝଗଡ଼ା ଲାଗିବ ବାପ ପୁଅଙ୍କର, ମାଇପେ ଧରିବେ ଛତା ଯେ। ବାପ ପୁଅଙ୍କର ଝଗଡ଼ା ଲାଗିବ, ମାଇପେ ସବୁ ଛତା ଧରିକି ଛିଡ଼ା ହେବେ। ଝଗଡ଼ା ଆଜି ଲାଗୁନି ବାପ ପୁଅଙ୍କର? କ ଖ ଗ ଘ ଉଁ କ ଉଁ ଚ ଛ ଜ ଝ ଗଲା। ଝ ପରେ କ'ଣ? ଚଉତିଶା। ଜ ଝ ପରେ ନିୟ। ନିୟଟାକୁ ସେ ନରେ ଲେଖିଛନ୍ତି। କ'ଣ କହିଲେ? କହିଲେ ନିଜ ଧର୍ମେ କେହି ରହିବେ ନାହିଁ।
ନିଜ ଧର୍ମେ କେହି ରହିବେ ନାହିଁ।
ନିର୍ଲଜି ହୋଇବେ କୂଳ ବଧୂ ହିଁ।
ନିର୍ଲଜ୍ଜି ହୋଇବେ କୂଳ ବଧୂଣି।
ନାମ ଶବଦ ଯେ ପାଶୋର ଯିବ।
ନାମ ଶବଦ ଯେ ପାଶୋର ଯିବ।
ଲଙ୍ଗଳା ବେକ ସବୁରି ହୋଇବ।
ଲଙ୍ଗଳା ବେକ ସବୁ ହେ ହୋଇବ।
ନ ମାନିବେ କେ କାହାକୁ ଯେ, ନାକ ଟେକି ଟୋକା କହୁଥିବେ କଥା, ନିଜିବେ ନିଜ ଧର୍ମକୁ ଯେ। ନିୟରେ ଲେଖିଲେ ନରେ କହିଲେ ନିଜ ଧର୍ମ କେହି ରହିବେ ନାହିଁ। ନିଜ ଧର୍ମରେ ଆଉ କେହି ଅଛନ୍ତି? ଆପଣଙ୍କୁ ଟିକେ ବୁଝେଇକିରି କହୁନାହାନ୍ତି, ଆଉ ନିଜ ଧର୍ମ ଆମେ ଧର୍ମ କର୍ମ କରୁନୁ, ସେ ଅର୍ଥରେ କୁହାଯାଇ ନାହିଁ। ମାଳିକାକୁ ଅତି ସରଳ ଭାଷାରେ ଆମେ ବୁଝିବାକୁ ଚେଷ୍ଟା କରିଛୁ। ନିଜ ଧର୍ମରେ କେହି ରହିବେ ନାହିଁ, ତାମାନେ ଗୋଟେ ବ୍ରାହ୍ମଣ ଜଣେ ବୈଷ୍ଣବ ତା ଧର୍ମ ପାଳନ କରୁନଥିବ, କ୍ଷତ୍ରିୟ ତା କ୍ଷତ୍ରିୟ ଧର୍ମ ପାଳନ କରୁନଥିବ, ଜଣେ ବୈଶ୍ୟ ସେ ବୈଶ୍ୟ ଧର୍ମ ପାଳନ କରୁନଥିବ, କରୁଥିବ ନା? ଯେମିତି ଆମେ କହୁଛେ ଜଣେ ବାରିକ ସେ ବାରିକ କାମ କରିବ, ଚୁଟି ଖିଅର କରିବ। ଆଜିକାଲି କ'ଣ ସେଇଆ ଅଛି? ବାରିକ ବିନା କ'ଣ ଅନ୍ୟ କେହି ସେଲୁନ କରୁନାହାନ୍ତି? କରିଛନ୍ତି ମାନେ ଚୁଟି କ'ଣ କାଟୁନାହାନ୍ତି? ଦେଖିବେ ଆପଣମାନେ। ତେଣୁ ମହାପୁରୁଷ କହିଲେ ନିଜ ଧର୍ମ କେହି ପାଳନ କରିବେ ନାହିଁ, ନିର୍ଲଜି ହୋଇବେ କୂଳବଧୂ ହିଁ। କୂଳବଧୂ ମାନେ ନିର୍ଲଜି ହେବେ। ମହାପୁରୁଷ ଲେଖିଛନ୍ତି, ବେଶୀ ଆଲୋଚନା କରିବା ଉଚିତ ନୁହେଁ। ନାମ ଶବଦ ଯେ ପାଶର ଯିବ। ଆଜିକାଲି ନାମ କିଏ ନେବାକୁ ଆଉ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି ନା? ଟିକେ କୃଷ୍ଣ ନାମ କହୁନୁ, ହରି ନାମ ଟିକେ ଜପ କର, ଯିବା ବେଳ କାହିଁ? ସକାଳୁ ଉଠିଲେ ତ ଗୋଟିଏ ନାମ ନେଉଛେ, ହରେ ଟଙ୍କା ହରେ ଟଙ୍କା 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 ହରେ ହରେ। ଇଏ ଟଙ୍କା ନାମ ନେଉଛେ, ଆଉ ପ୍ରଭୁ ନାମ କାହିଁକି ନେବା? ଗୋଟିଏ ନାମ ନେଇଛେ ଟଙ୍କା ନାମ, ଆଉ ହରି ନାମ କୃଷ୍ଣ ନାମ ପାଟିରେ ବସୁନି। ନାମ ଶବଦ ପାଶୋରି ଯାଇଛି। ଲଙ୍ଗଳା ବେକ ସବୁରି ହୋଇବ, ସମସ୍ତଙ୍କ ବେକ ଲଙ୍ଗଳା ହେବ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ଯାଇ ଫୁଲ ମାଳିକାରେ, କହିଲେ ବେକରେ ନଥିବ ମାଳା, ଲୁଙ୍ଗି ପିନ୍ଧିବେଟି ଦଳକୁ ଦଳ ଯାଇ
ଫୁଲ ଲୋ।
ସରବେ ହେବେ ନିର୍ମୂଳ ଯାଇ ସରବେ ହେବେ ନିର୍ମୂଳ
ଫୁଲ ଲୋ। ଯାଇ ଫୁଲ ଲୋ।
ସରବେ ହେବେ ନିର୍ମୂଳ
ଯାଇ ଫୁଲ ଲୋ।
बोलिए महापुरुष अच्युतानंद जी की
ଜୟ।
ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥାକୁ ସୁନ୍ଦର ଭାବରେ ଲେଖିଛନ୍ତି। ଆମେ ଆଲୋଚନା କରୁଥିଲେ କେଉଁ ବିଷୟ ନା ଶିଶୁ ଅନନ୍ତଙ୍କର କଳିଯୁଗର ଭବିଷ୍ୟତ ମାଳିକା ଚଉତିଶା। କଳିଯୁଗର ଭବିଷ୍ୟତ କହିବାକୁ ଯାଇ ସେ କ'ଣ କହୁଛନ୍ତି ଦେଖନ୍ତୁ। ଅଚ୍ୟୁତାନନ୍ଦ ସେଇ ଅନୁରୂପ କହିଲେ, ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧିବେଟି ଦଳକୁ ଦଳ ଲୋ ଯାଇ ଫୁଲ, ଏ ସରବେ ହେବେ ନିର୍ମୂଳ। ବେକରେ ମାଳା ତିଳକ କିଏ ଧାରଣ କରୁଛନ୍ତି ନା? ମାଳା ନାହିଁ କାହା ବେକରେ। ଚୈତନ୍ୟ ମହାପ୍ରଭୁ ଆସିଲେ, ସମସ୍ତଙ୍କ ବେକରେ ମାଳା ପକେଇଦେଲେ, କହିଲେ ହରିଆ ହରିଆ ମାଗୁର ମାଛ କା ଜୋଲ ହରିଆ ହରିଆ ବୋଲ। ଦେଖିଲେ ଲୋକମାନେ କର୍ମ ଧର୍ମ କିଛି ମାନୁନାହାନ୍ତି। କହିଲେ କିଛି କରନ୍ତୁ ନ କରନ୍ତୁ, ଯାହା ଖାଆନ୍ତୁ ଯାହା କରନ୍ତୁ, କିନ୍ତୁ ମାଳା ଟିକେ ବେକରେ ଥିଲେ ପ୍ରଭୁ ନାମ ନେଉଥିଲେ ସେଇଥିରେ ତ ମୁକ୍ତି ଉଦ୍ଧାର ପାଇଯିବେ। ତ ଆଜିକାଲି ମାଳା କିଏ ଧାରଣ କରୁଛି ନା? ବୈଷ୍ଣବ ଧର୍ମରେ, ହିନ୍ଦୁ ଧର୍ମରେ ବେକରେ ମାଳା ଧାରଣ କରିବାର ବିଧି ରହିଛି। ତେଣୁ ମହାପୁରୁଷ କହିଲେ ବେକରେ ଲଙ୍ଗଳା ବେକ ହୋଇବ, ସବୁ ସବୁରି ହୋଇବ। ଆଜିକାଲି ହେଉଛି। ନ ମାନିବେ କେ କାହାକୁ ଯେ, କେହି କାହାକୁ ଆଜି ମାନୁଛି ନା? ବାପକୁ ପୁଅ ମାନୁନି, ମାଆକୁ ଝିଅ ମାନୁନି, ସ୍ୱାମୀକି ସ୍ତ୍ରୀ ମାନୁନି, ଶାଶୁକୁ ବୋହୂ ମାନୁନି, ଗୁରୁକୁ ଶିଷ୍ୟ ମାନୁନାହିଁ। ମାନୁଛନ୍ତି ନା? ମାଲିକକୁ ଚାକର ମାନୁନାହିଁ। ତେଣୁ ମହାପୁରୁଷ କହିଲେ କେହି କାହାକୁ ମାନିବେ ନାହିଁ। ନାକ ଟେକି ଟୋକା କହୁଥିବେ କଥା, ନିଜି ନିନ୍ଦିବେ ନିଜ ଧର୍ମକୁ ଯେ। ଆଜି ପିତା ଧର୍ମ ପାଳନ କରୁନି, ସିଏ ତାର ପୁଅ ତାର ପୁତ୍ର ଧର୍ମ ପାଳନ କରୁନି, ସ୍ତ୍ରୀ ତାର ସ୍ତ୍ରୀ ଧର୍ମ ପାଳନ କରୁନାହିଁ, ଶିକ୍ଷକ ତାର ଶିକ୍ଷକ ଧର୍ମ ପାଳନ କରୁନାହିଁ, ଡାକ୍ତର ତାର ଡାକ୍ତର ଧର୍ମ, ଶିକ୍ଷକ ଏସବୁ ପାଳନ କରୁଛନ୍ତି ନା? କେହି କାହା ଧର୍ମରେ ରହିବେ ନାହିଁ, ମହାପୁରୁଷ ଲେଖିଛନ୍ତି। ତେଣୁ କ ଖ ଗ ଘ ଉ ଚ ଛ ଜ ଝ ନିୟ ଗଲା, ଜ ଝ ଗଲା, ଆପରେ ହେଲା ନିୟ, ନିୟରେ ଗଲା ମାନେ ନରେ ଲେଖିଲେ। ଆପରେ ହେଉଛି ଟ। କହିଲେ ଟୋକଳି ହୋଇବେ ଉଚାଟ ଭାରି, ଟୋକଳି ହୋଇବେ ଟେକି ନେବେ ଟୋକା କରକୁ ଧରି, ଟେକି ନେବେ ଟୋକା ଟେରା ବାଡ଼ ଡେଇଁ ପଶିବେ ଚୋର, ଟେରା ବାଡ଼ ଡେଇଁ ଟାଉଟର ମାନେ ଘରିବେ ଘର, ଟାଉଟର ମାନେ ଟାଣ କରିବେ ଅପାର ଯେ, ଟାଣ ଦେଖାଇଣ ସମସ୍ତେ କହିବେ ସଜ୍ଜନ ହେବେ ବୈଷ୍ଣବ ଯେ।
ଉଚାଟ ଭାରି, କରକୁ ଧରି, ପଶିବେ ଚୋର, ହରିବେ ଘର,
ମହାପୁରୁଷ ଲେଖିଲେ ଏ କଥା। ଆପଣ ଦେଖନ୍ତୁ ଆଜି ହେଇଛି। ଏ ଜ୍ଞାନୀ ଗୁଣୀମଣ୍ଡଳୀ, ସମାଜରେ ପ୍ରତ୍ୟେକ ଦିନ ଆଜିର ସମାଜରେ ଦେଖନ୍ତୁ ଯାହା ଘଟି ଯାଉଛି ତା ଆପଣ କ'ଣ ନା ଆମେ ଦେଖୁଛେ, ଶୁଣୁଛେ, ସବୁ ଜାଣୁଛେ, କିନ୍ତୁ କିଛି କରିବାର ଉପାୟ ନାହିଁ। ଆମେ କ'ଣ କିଛି କରିପାରିବା ନା? କାହିଁକିନା ସମସ୍ତଙ୍କ ହାତରେ ରହିଲାଣି ସେଲଫୋନ୍, ମୋବାଇଲ। ଯାହା ଆମେ କହିଥିଲୁ କିଛି ଦିନ ତଳେ, ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ବଢ଼ା ଜ୍ଞାନୀ ହେବେ ବଣା, ଅର୍ଥାତ୍ ଇଣ୍ଟରନେଟ୍ ଫେଲ୍ ମାରିବ, ମୋବାଇଲ କମ୍ପ୍ୟୁଟର କିଛି କାମ କରିବ ନାହିଁ। ଏ କିଛି ଦିନ ତଳେ ପେପରରେ ବାହାରିଥିଲା, ନ୍ୟୁଜ୍ରେ ମଧ୍ୟ ବାହାରିଥିଲା, ଆପଣମାନେ ଶୁଣିଥିବେ। ବୈଜ୍ଞାନିକମାନେ କହିଲେଣି ଆଗକୁ ଦେଖନ୍ତୁ ଆଉ ବର୍ଷେ 2 ବର୍ଷ ଭିତରେ ଇଣ୍ଟରନେଟ୍ ଫେଲ୍ ମାରିବ, ସେଭଳି ଗୋଟେ ପରିସ୍ଥିତି ଘଟିବାକୁ ଯାଉଛି ବୋଲି ବୈଜ୍ଞାନିକମାନେ ମଧ୍ୟ ଆଜି ମତ ଦେଲେଣି। ତେଣୁ ମହାପୁରୁଷ କହିଲେ ବର୍ତ୍ତମାନ ସେଇ ଇଣ୍ଟରନେଟ୍ ଯୁଗରେ ଆଜି କ'ଣ କେହି କିଛି ମାନୁଛନ୍ତି? ପୁଅ ଝିଅ, ଝିଅମାନେ ଏମିତି ଚଳିବା ଦରକାର, ଏମିତି ହେବା କଥା, କିଏ ମାନୁଛନ୍ତି ନା? ତେଣୁ ଟ ଗଲା, ଆପରେ ହେଉଛି କ'ଣ ନା ଠ। ଠରେ କ'ଣ କହିଲେ ନା ଠୁଳ ବ୍ରହ୍ମାଣ୍ଡ ଯେ ଥରି ଉଠିବ, ଠୁଳ
ବ୍ରହ୍ମାଣ୍ଡ ଯେ ଥରି ଉଠିବ,
ଠାବେ ଠାବେ ଗୋଳା ଯୁଦ୍ଧ ହୋଇବ,
ଠାବେ ଠାବେ ଗୋଳ ଯୁଦ୍ଧ ହୋଇବ,
ଠାକୁର ମାନେ ଯେ ପଡ଼ି ପାଇବେ,
ଠାକୁର ମାନେ ଯେ ପଡ଼ି ପାଇବେ,
ଠେଙ୍ଗା ଲଙ୍ଗଳା ଯେ ଯୁବତୀ ହେବେ,
ଠେଙ୍ଗା ଲଙ୍ଗଳା ଯେ ଯୁବତୀ ହେବେ,
ଏକ ଏ ବଚନ ମୋର ଯେ ଠାକୁରାଣୀ ହୋଇ କେହି ନ ରହିବେ, ବରୁଥିବେ ବାର ବର ଯେ। ଠରେ ଲେଖିଲେ, ଆପଣ ଆଗରୁ ଶୁଣିଛନ୍ତି ଏଇ ପଦଟା। ଠୁଳ ବ୍ରହ୍ମ, ଠରେ କହିଲେ ଠୁଳ ବ୍ରହ୍ମାଣ୍ଡ ଥରି ଉଠିବ, କାହିଁକି ନା ସେଇ ଠରେ କହିଲେ ଠାବେ ଠାବେ ଗୋଳ ଯୁଦ୍ଧ ହୋଇବ। ଆଉ ସେତେବେଳେ ଠାକୁରମାନେ ଯେ ପଡ଼ି ପାଇବେ, କରୋନା ବେଳେ ଠାକୁରମାନେ ସବୁ ପଡ଼ି ପାଇଲେନି କି? ମାଳିକା କେତେ ସତ ଦେଖୁନାହାନ୍ତି। ଠେଙ୍ଗା ଲଙ୍ଗଳା ଯେ ଯୁବତୀ ହେବେ, ଆଜି ହେଉନାହାନ୍ତି। ଆଉ ବେଶୀ ୟାକୁ ଆଲୋଚନା ଆମେ କରୁନାହୁଁ। ଠିକ ଏ ବଚନ ମୋର ଯେ ଠାକୁରାଣୀ ହୋଇ କେହି ନ ରହିବେ, ବରୁଥିବେ ବାର ବର ଯେ। ସୀତା ଠାକୁରାଣୀ, ଅହଲ୍ୟା ଠାକୁରାଣୀ, ଦ୍ରୌପଦୀ ଠାକୁରାଣୀ ଆମେ ବୋଲି କହୁଛେ, କାହିଁକିନା ପତି ବିନା ଅନ୍ୟ ଗତି ନାହିଁ ଅବଳାର, ପତି ହିଁ ସର୍ବସ୍ୱ ତାର ଜୀବନର ତାର ଠାକୁରାଣୀ ବୋଲି ତାଙ୍କର ଆଚରଣ ଥିଲା, ତେଣୁ ସେ ପୂଜା ପାଇଲେ। କିନ୍ତୁ କଳିଯୁଗରେ ଠାକୁରାଣୀ ହୋଇ କେହି ନ ରହିବେ, ବରୁଥିବେ ବାର ବର ଯେ। ମହାପୁରୁଷ ଲେଖିଲେ କଥା। ତେଣୁ ଟ ଠ ଗଲା ପରେ ଡ, ଡରେ କ'ଣ କହିଲେ? କହିଲେ ଡାକ ହାକ ଯେ ଚହଳ ପଡ଼ିବ, ଡାକ ହାକ ଯେ ଚହଳ ଡୋଳା ପିଛୁଳା କେ ମେଳ ଭାଙ୍ଗିବ, ଡୋଳା ପିଛୁଳା କେ ମେଳ ଡଗରା ମଗରା ମଜିବେ ଭ୍ରମି, ଡଗରା ମଗରା ଭ୍ରମିବେ ପଶିଯିବ ପୁଣି ସବୁରି ହେଜି, ପଶିଯିବ ପୁଣି ସବୁରି ଡାହାଣ ନାମକୁ କେହି ଯେ ଶବଦକୁ ବାରି ନ ପାରିବେ କେହି, ଶୂନ୍ୟ ହୋଇଯିବ ମହି ଯେ।
ପଡ଼ିବ, ଭାଙ୍ଗିବ, ଭ୍ରମି, ହେଜି,
ମହାପୁରୁଷ କହିଲେ ବାବୁରେ ଡାକ ହାକ ଯେ ଚହଳ ପଡ଼ିବ, କାହିଁକି? ଡୋଳା ପିଛୁଳା କେ ମେଳ ଭାଙ୍ଗିବ, ଡଗରା ମଗରା ମଜିବେ ଭ୍ରମି। ଆଉ ସେଇ ଡରେ କହିଲେ ଡର ପଶିଯିବ ସବୁରି ପୁଣି, ସମସ୍ତଙ୍କ ମନ ଭିତରେ ଡର ପଶିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସକାଳୁ ଘର ବାହାରିକି ରାତିରେ ଘରକୁ ଯେ ସୁରକ୍ଷିତରେ ଫେରିବା, ଏ ଗ୍ୟାରେଣ୍ଟି ଆଜି କେହି ଦେଇପାରିବେନି। ଆମେ କୁଆଡ଼େ ଗଲାବେଳେ ଘରୁ ବାହାରିକି କହିକି ଯାଆନ୍ତିନି, ଆଉ ବୁଝିଲା ମୁଁ ଆସୁଛି, ଅଫିସ ବାହାରିଲେ ଆଉ ବୁଝିଲା ମୁଁ ଆସୁଛି। ବିଲକୁ ଗଲାବେଳେ ଚାଷୀଟି କହୁଛି ତା ସ୍ତ୍ରୀକି କହିଦେଇ, ଆଉ ଶୁଣିଲ ମୁଁ ଆସୁଛି, ଆସୁଛି ମାନେ କ'ଣ ଯାଉଛି କହନ୍ତିନି, ଆସୁଛି।
ଅର୍ଥାତ୍ ମୁଁ ପୁଣି ଫେରିବି। କୁଆଡ଼େ ଗାଡ଼ିରେ ଗଲାବେଳେ ଆମେ କହୁଛେ ହଁ ଆସୁଛି। ଏ ସୁଧିଜାନି, ବର୍ତ୍ତମାନ ପରିସ୍ଥିତିରେ ଆସୁଛି କହିବା ମଧ୍ୟ ଆଉ ସହଜ କଥା ନୁହେଁ। କହିପାରିବେ ନା? ଗ୍ୟାରେଣ୍ଟି ନାହିଁ। ରାସ୍ତାଘାଟରେ କେଉଁଠି କାହାର ମରଣ ହେବ କିଏ କହିବ? ଆଜି ହେଉଛି ମଧ୍ୟ ଡର ପଶିଯିବ ସମସ୍ତଙ୍କ ଭିତରେ। ଆଜି ସୁରକ୍ଷିତ ଆଜି କେହି ନାହାନ୍ତି ସମାଜରେ, କେହି ସୁରକ୍ଷିତ ନା ଧନ ନା ଜନ। ଆଜି ଧନ କହିଲେ ଟଙ୍କା ପଇସା ଆମର ସୁରକ୍ଷିତ ନୁହଁ, ଆଉ ଜନ କହିଲେ ମଣିଷ ମଧ୍ୟ ସୁରକ୍ଷିତ ନୁହଁ, କେହି ସୁରକ୍ଷିତ ନୁହନ୍ତି। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନ ଆଲୋଚନାରେ ଆମେ କେଉଁ ବିଷୟ ଆଲୋଚନା କରୁଛେ ନା ମହାପୁରୁଷ ଶିଶୁ ଅନନ୍ତଙ୍କର ମାଳିକା ଚଉତିଶା କଳିଯୁଗର ଭବିଷ୍ୟତକୁ ନେଇ ସେ କ'ଣ କହିଛନ୍ତି।
ଜୟ।
ତେଣୁ ଡ ପରେ ହେଉଛି ଢ। ଢରେ କ'ଣ କହିଲେ? କହିଲେ ଢେଙ୍କାନାଳରେ ଢାଙ୍କୁଣୀ ଫିଟିବ, ଢେଙ୍କାନାଳରେ
ଢାଙ୍କୁଣୀ ଫୁଟିବ,
ଢାଉଆ ମଣ୍ଡ ଯେ ଘରେ ନଥିବ, ଢାଉଆ ମଣ୍ଡ ଯେ ଢଳି ପଡ଼ିବ ଯେ ବାର ଜାତିଆ, ଢଳି ପଡ଼ିବ ଯେ ଢାଳେ ହେ ସେମାନେ ପାଇବେ ଚିଆଁ, ଢାଳେ ହେ ସେମାନେ
ଘରେ ନଥିବ, ବାର ଜାତିଆ, ପାଇବେ ଚିଆ,
ଢୋକିବେ ହୀରା ଗରଳ ଯେ ଠଗ ଢମାଳିଆ ବଗଡ଼ା ମାଳିଆ ସାଧୁ ହେବେ ଟଳମଳ ଯେ। ଢରେ ଲେଖିଲେ କ'ଣ କହିଲେ ନା ଢେଙ୍କାନାଳରେ ଢାଙ୍କୁଣୀ ଆଗକୁ ଫିଟିବ। ଏ କଥା ଆମେ କହିଛୁ। ଢାଙ୍କୁଣୀ କୋଉଠି ଅଛି? ଜୋରନ୍ଦା। ଜୋରନ୍ଦା ଗାଦିରେ ଢାଙ୍କୁଣୀ ଅଛି, ସେଇଟା ଆଗକୁ ଫିଟିବ। ଆଉ ସେତେବେଳେ ଢାଉଆ ମଣ୍ଡ ଯେ ଘରେ ନଥିବ, ଲୋକମାନେ ଢାଉଆ ମଣ୍ଡ ସବୁ ଦଉଥିଲେ, ଢାଉ ମଣ୍ଡ ଦଉନଥିଲେ, ଲୁଗାରେ ଶାଢ଼ୀରେ ସବୁ ଦଉଥିଲେ। ଆଜିକାଲି ଆଉ ଅଛି ନା? ଅର୍ଥ ଆଜି କୌଣସି ଧର୍ମ ଧାରଣାରେ କେହି ନଥିବେ। ଢଳି ପଡ଼ିବେ ଯେ ବାର ଜାତିଆ, ଏସବୁ ଢଳି ପଡ଼ିବେ, ଢାଳେ ହେ ସେମାନେ ପାଇବେ ଚିଆଁ, ଢୋକିବେ ହୀରା ଗରଳ ଯେ ଢଗ ଢଗା ଢମାଳିଆ ବଗଡ଼ା ମାଳିଆ ସାଧୁ ହେବେ ଟଳ ମଳ ଯେ। ସାଧୁ ସାବଧାନ, ଏ ସମୟରେ ସାଧୁ ସାବଧାନ ହେବା ଦରକାର। ବହୁତ ମାପି ଚୁପିକି ଆପଣଙ୍କୁ ଚାଲିବାକୁ ପଡ଼ିବ। କାହିଁକି ନା ଗୋଟିଏ ତୃତୀୟ ଆଖି ସବୁବେଳେ ବୁଲୁଛି। ଆପଣ କେଉଁଠି ବସିଛନ୍ତି, ସାଧୁ ହେଇଛନ୍ତି, କେଉଁଠି ଦୋକାନ ବଜାରରେ ଛିଡ଼ା ହେଇକି କ'ଣ ଯଦି ବିଡ଼ି ସିଗାରେଟ୍ ଟାଣୁଥିବେ, ସାଙ୍ଗେ ସାଙ୍ଗେ କ୍ୟାମେରାରେ କିଏ କେଉଁଠି ଲୁଚି ଛପିକିରି ଆପଣଙ୍କୁ ଖୁପିଆ କ୍ୟାମେରା, ସେମାନେ ନେଇଗଲେ ଫଟୋ ଇଏ କରିଦେବେ, କ'ଣ ହେବ ପରିସ୍ଥିତି? ତେଣୁ ସାଧୁ ସାବଧାନ। ମହାପୁରୁଷ କହିଲେ ସାଧୁ ହେବେ ଟଳ ମଳ ଯେ ନୁହେଁ। ପୁନଶ୍ଚ ଡ ଢ ପରେ ହେଉଛି କ'ଣ? ଡ ଢ ଣ, ଅଣ ହେଉଛି ଅରେ ସେ ଲେଖିଛନ୍ତି। କହିଲେ ଆପଦ ପଡ଼ିବ ବହୁତ କିଛି,
ଆପଦ ପଡ଼ିବ ବହୁତ କିଛି,
ଆବର ଭାଙ୍ଗିବ ଆଗୁ କହୁଛି,
ଆବର ଭାଙ୍ଗିବ ଆଗୁ କହୁଛି,
ଆରତେ ଲୋଡ଼ିବେ ଧରମ ନା,
ଆରତେ ଲୋଡ଼ିବେ ଧରମ ନା,
ଆଣ୍ଟ କରି ଭଜ ଯେ ଜଗୁନା,
ଆଣ୍ଟ କରି ଭଜ ଯେ ଜଗୁନା।
ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର ଲକ୍ଷ୍ୟ ଯେ। ଏ ପଦଟାକୁ ଆଗରୁ ଆମେ ବୁଝେଇଛେ, ସେଟା ଆଲୋଚନା କରିବା ନାହିଁ। ଆପଣ ଦେଖନ୍ତୁ, ଅତିରିକ୍ତ ମାସ ପକ୍ଷ ପଡ଼ିଛି, ଯୋଡ଼ା ଶ୍ରାବଣ ଅତିରିକ୍ତ ପକ୍ଷ ଅମାବାସ୍ୟା ସଂକ୍ରାନ୍ତି ଏକା ସାଙ୍ଗରେ ପଡ଼ିଛି ନାଇଁ। ତେଣୁ ଆ ପରେ ହେଉଛି ଣ ତ ଥ, ଣ ତ, ତରେ କ'ଣ ଲେଖିଲେ? ଣ ପରେ ତ, ତରେ କ'ଣ କହିଲେ? କହିଲେ 13 ଦିନିଆ ଯେ ପକ୍ଷ ହୋଇବ,
13 ଦିନିଆ ଯେ ପକ୍ଷ ହୋଇବ,
23 ଥର ପକ୍ଷ କ୍ଷୟ ଯିବ,
23 ଥର ପକ୍ଷ କ୍ଷୟ ଯିବ,
ତେଲେଙ୍ଗା ବଳ ଝସାଇ ପଶିବେ, ତେଲେଙ୍ଗା ବଳ
ଧସାଇ ପଶିବେ,
13 କଦମ୍ବରେ ଢଳି ପଡ଼ିବେ,
13 କଦମ୍ବରେ ଢଳି ପଡ଼ିବେ,
23 ଲକ୍ଷଟି ବୀର ଯେ 13 ଦିନ ମଧ୍ୟେ ହାଣ ଖାଇଯିବେ ଲିଙ୍ଗ ଠାରୁ ଚଉଦ୍ୱାର ଯେ। ମହାପୁରୁଷ ଲେଖିଲେ ତରେ 13 ଦିନିଆ ଯେ ପକ୍ଷ ହୋଇବ, ଆଗକୁ ଆସୁଛି 13 ଦିନିଆ ପକ୍ଷ, 23 ଥର ପକ୍ଷ କ୍ଷୟ ଯିବ। ମହାପୁରୁଷ କହିଲେ 23 ଥର ଏଭଳି ପକ୍ଷ କ୍ଷୟ ହେବ। ଆଉ ତେଲେଙ୍ଗା ବଳ ଝସାଇ ଓଡ଼ିଶାକୁ ପଶିବେ, ତେଲେଙ୍ଗା ମାନେ ଜୋରେ ଓଡ଼ିଶାକୁ ପଶି ଆସିବେ। ଦେଖିବେ ଆପଣ, ଦେଖୁଛନ୍ତି, ଦେଖିବେ ଆହୁରି। ପୁନଶ୍ଚ କହିଲେ 13 କଦମ୍ବରେ ସେମାନେ ଢଳି ପଡ଼ିବେ, ଆଉ 23 ଲକ୍ଷଟି ବୀର ଯେ 13 ଦିନ ମଧ୍ୟେ ହାଣ ଖାଇଯିବେ ଲିଙ୍ଗ ଠାରୁ ଚଉଦ୍ୱାର ଯେ। ଲିଙ୍ଗ ଠାରୁ ଚଉଦ୍ୱାର କହିଲେ କୋଉଟା?
ନା ଲିଙ୍ଗରାଜ ଠାରୁ, ଅର୍ଥାତ୍ ଭୁବନେଶ୍ୱର ଠାରୁ ଚୌଦ୍ୱାର ପର୍ଯ୍ୟନ୍ତ ହାଣ ଖାଇବେ, ମହାପୁରୁଷ ଲେଖିଲେ। ତେଣୁ ତ ଗଲା, ତାପରେ ହେଉଛି ଥ। ଥରେ କ'ଣ ଲେଖିଲେ? ବୋଲେ ଥୋକାଏ ଅସୁର ପାଠ ପଢିବେ, ଥୋକାଏ
ଅସୁର ପାଠ ପଢିବେ।
ସାହୁ ଭାରିଜା ଭାଉଜ ରଖିବେ, ସାହୁ ଭାଉଜ
ଭାରିଜା ରଖିବେ।
ଥାକୁଲି ପଣିଆ ଡାକୁ ବହୁତ, ଥାକୁଲି ପଣିଆ ଥାନ ଜ୍ଞାନ ମାନ ନଥିବ ସତ୍ୟ, ଥାନ ଜ୍ଞାନ
ଡାକୁ ବହୁତ। ଜ୍ଞାନ ନଥିବ ସତ୍ୟ।
ଥୋଇଲା ବିତ ହରିବେ ଯେ, ଥିଲା ଲୋକ ଝିଅ ବୋହୂକୁ ହରିଣ ଜୀବନରୁ ମାରି ଯେବେ ଯେ। ଥରେ ଲେଖିଲେ, କହିଲେ ଥୋକାଇ ଅସୁର ପାଠ ପଢ଼ିବେ। ଥୋକାଏ ଅସୁର ପାଠ ପଢ଼ିକି ଜ୍ଞାନୀ ହେଲେ କ'ଣ ହବ? ଅଚ୍ୟୁତାନନ୍ଦ ପରା ଲେଖିଛନ୍ତି, ଘୋର କଳିକାଳ ନିଶ୍ଚୟ ପଡ଼ିବ, ଜ୍ଞାନୀ ହେବେ ବାଟ ବଣା। ଯେଉଁମାନେ ଜ୍ଞାନୀ ପାଠ ପଢ଼ୁଆ ଡିଗ୍ରୀ ହାସଲ କରିଛନ୍ତି ପାଠରେ, ମହାପୁରୁଷ କହିଲେ ସେଇମାନେ ବାଟ ବଣା ହେବେ। କେମିତି ନା ସାହୁ ଭାରିଜା ଭାଉଜ ରଖିବେ, ପାଖରେ ରଖିବେ। ନିଜ ସ୍ତ୍ରୀ ଛାଡ଼ି ମହାପୁରୁଷ କହିଲେ ସାହୁ ଭାରିଜା ଇଏ ରଖିବେ। ଆଜିକାଲି ହଉଛି ଥାକୁଲି ପଣିଆ ଡାକୁ ବହୁତ, ଥାନ ଜ୍ଞାନ ମାନ ନଥିବ ସତ୍ୟ। ଥାନ ଜ୍ଞାନ କାହାର ରହିବନି, ରହୁଛି କ'ଣ ବର୍ତ୍ତମାନ? ରହୁନି। ଆଉ ଥୋଇଲା ବିତ ହରିବେ ଯେ, ଥୋଇଥିବା ଧନକୁ ହରଣ କରିନେବେ। ଆଗରୁ ନେଉନଥିଲେ, ଆଗରୁ ଯାହାର ଯେଉଁ ଜିନିଷ ତାର ପଡ଼ିଛି ମୁଁ କାହିଁକି ନେବି? ବିଦେଶରେ ଆପଣ ଦେଖିବେ ପେପର ଥୁଆ ହେଇଥିବ, ବିକିବା ଲୋକ କେହି ନଥିବେ, ପେପର ଖଣ୍ଡେ ଯିଏ କିଣିଲା ଲୋକ ନେବେ, ପଇସା ସେଠି ରଖିଦେଇକି ଯିବେ। ଆମ ଦେଶ ହେଇଥିଲେ ପେପର ସହିତ ପଇସା ନେଇକି ଉଠେଇକି ପଳେଇବେ, ନୁହେଁ? ତେଣୁ ଥୋଇଲା ବି ତ ହରିବେ ଯେ, ଥିଲା ଲୋକ ଝିଅ ବୋଉକୁ ହରିଣ ଜୀବନରୁ ମାରିଯିବେ। ଆଜି କ'ଣ ହଉନି? ଯେ ଥିଲା ବାଲା ଲୋକ ବଡ଼ ଘର ବଡ଼ ଗୁମର କଥା ଆଜି ହଉନି କି? ମୋ ଝିଅକୁ ଗୋଟେ ବଡ଼ ଘରେ ବାହା ଦେବି, ଅମକେଇ ନେତା ଘରେ ମନ୍ତ୍ରୀ ଘରେ ବାହା ଦେବି, ବଡ଼ ଲୋକ ଘରେ ବାହା ଦେବି। ଯିଏ ବାହା ଦେଉଛନ୍ତି ଏ ଦେଖନ୍ତୁ ପରିସ୍ଥିତି, ସେ ମରିଗଲାଣି, ମାରିଦେଲେ, ଅମକେଇ ସମୟ ହଉନି। ମହାପୁରୁଷ ଏଇ କଥା ମାଳିକାରେ ଲେଖିଲେ। କଳିଯୁଗର ଭବିଷ୍ୟତ କହିବାକୁ ଯାଇ ମହାପୁରୁଷ ଶିଶୁ ଅନନ୍ତ ମାଳିକା ଚଉତିଶାରେ ଶିଷ୍ୟ ବାରଙ୍ଗ ଆଗରେ କହିଛନ୍ତି, ଯାହା ଆପଣମାନଙ୍କୁ ଆମେ ଶୁଣେଇଛୁ। ସୁଧୀଜନ ଜ୍ଞାନୀ ଗୁଣୀ ମଣ୍ଡଳୀ, ଥରେ ଆମେ ରଖିଲେ କଥା। ତ ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା। ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? ବୋଲେ ବହୁ ଗ୍ରାମେ ଏକ ଭଗତ ରହିଲା, ମାତଙ୍ଗୀ ସାଧନେ କରଇ ଖେଳା, ମାତଙ୍ଗୀ ସାଧନେ କରଇ
ଖେଳା, ମାତଙ୍ଗୀ ସାଧନେ କରଇ ଖେଳା।
ଆଉ ଚୈତନ ନାମ ଅଟେ ତାର, ନଦୀ ଉତ୍ତରରେ ନିବାସ ତାର, ନଦୀ ଉତ୍ତରରେ ନିବାସ
ତାର, ନଦୀ ଉତ୍ତରରେ ନିବାସ ତାର।
ବହୁ ଗ୍ରାମରେ ଜଣେ ଭକ୍ତ ମାତଙ୍ଗୀ ସାଧକ ସିଏ ହେଇଥିବ, ନା ତାର ଚୈତନ୍ୟ ହେଇଥିବ ବୋଲି ନଦୀର ଉତ୍ତର ପଟରେ ସେ ଘର କରିଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଭକ୍ତ ତାଲିକାରେ ନାଁ ଲେଖିଦେଲେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତ ନାଁ ଆମେ କହିଲୁ, ଆପଣମାନେ ଠାବ କରନ୍ତୁ। ସୁଧିଜାନି, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ, ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।